ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପବିତ୍ରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ, ପବିତ୍ରା ବ୍ଲଗ୍। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆସନ୍ତୁ, ଆଜି ଯାଉଛି କେଉଁଠିକି ଦେଖିବେ, ଆଗକୁ ଆସନ୍ତୁ ଦେଖିବେ। ମୁଁ ଚାଲିଲି, ଆସନ୍ତୁ ଯିବା। ଏତେ ଦିନ ପରେ ଆମେ ଚାଲିଲୁ ପୁରୀ। ଦେଖନ୍ତୁ ମୋ ସ୍ୱାମୀ କେମିତି କଥା ହେଉଛନ୍ତି। ଆମେ ଚାଲିଲୁ ପୁରୀ। ଏବେ ଆମେ ରାତିରେ ଚାଲିଲୁ ବସ୍ରେ ବସୁଛୁ, ତାପରେ ଆମେ ଟ୍ରେନରେ ଯିବୁ। ବାଲେଶ୍ୱର ପହଞ୍ଚିଗଲେ ତାପରେ ଏଇନା ପୁଣି ଯିବା ଟ୍ରେନ। ଆମେ ଏବେ ହୋଟେଲକୁ ଆସିଛୁ ଖାଇବା ପାଇଁ। ହୋଟେଲରେ ଖାଇବା, ତାପରେ ଯିବା। ଯେହେତୁ ଟ୍ରେନ୍ ବହୁତ ଲେଟ୍ରେ ଅଛି, ହୋଟେଲରେ ଖାଇବା। ମଙ୍ଗଳବାର, ସେଥିପାଇଁ ରୁଟି ଆଉ ପ୍ଲେନ୍ ତଡ଼କା ଖାଇବା ପ୍ଲେନ୍।
ଏଠି ଏଠି ଖାଇବନି କିଛି।
ଖାଇବା ଏତେ ଟେଷ୍ଟି ନାହିଁ।
ରୁଟି
ଯେହେତୁ ଖାଇବା ଏତେ ଭଲ ନଥିଲା, ମସରୁମ୍ ମଗେଇଲେ। ମସରୁମ୍ଟା ଦେଖିବା କେମିତି ଟେଷ୍ଟ ଅଛି। ଖଟା ଲାଗୁଛି ଟିକେ। ମୋତେ ସବୁ ଜିନିଷ ଖାଲି ଖଟା ଖଟା ଲାଗୁଛି।
ଆଇଁଷିଆ ପାଟି ତ ନା ପନିର ଖାଇବୁ?
ତମେ ଏମିତି କଥା କହିବନି।
ଛୁଆଟା ମୁଣ୍ଡ ବାହାର
ଖାଇବା ଏବେ ସରିଗଲା,
ସାନିଆ ହେଇଯାଇଛି।
ଚାଲିଲୁ ଷ୍ଟେସନ ପାଖେ। ଷ୍ଟେସନରେ ୱେଟ୍ କରିବୁ। ଖାଇବା ପୁରା ଫିନିଶ୍। ଖାଇବାର ଏତେ ମଜା ଆସିଲା।
ଆଇ ଛୁଆ ପରେ ଠାକୁର ଉଠୁ ଉଠୁ।
ଆଇସ୍କ୍ରିମ୍ର ମଜା ମିଳୁଛି। ଆଇସ୍କ୍ରିମ୍ ଖାଉଛୁ। ବଢ଼ିଆ ଟେଷ୍ଟି ଆଇସ୍କ୍ରିମ୍, କିନ୍ତୁ ଆମ ଗାଁ ଅପେକ୍ଷା ଏଠି ଅଧିକ ରେଟ୍। ଯେହେତୁ ଟ୍ରେନ୍ ଆସିବା ପାଇଁ ଡେରି ହେଉଛି, ବସି ବସି ବହୁତ ବୋର୍ ଲାଗିଲାନି, ଏଠି ବୁଲୁଛୁ ଏକଲା ଏକଲା।
फास्ट एक्सप्रेस 3 नंबर प्लेटफॉर्म पे ଛିଡ଼ା ହୋଇଅଛି। यात्रीगण कृपया ध्यान दें, गाड़ी संख्या 12840 Chennai Howrah mail superfast express platform क्रमांक 3 पर खड़ी 0 Chennai Howrah mail superfast express.
ଯେହେତୁ ଆମ ସାଙ୍ଗରେ କେହି ଆସିନାହାନ୍ତି, ଆମେ 2 ଜଣ ଆସିଛୁ, ସେଥିପାଇଁ ବୁଲୁଛୁ। ଆଉ ଟ୍ରେନ୍କୁ ଅପେକ୍ଷା କରିବା ବହୁତ କଷ୍ଟ। 2 ଘଣ୍ଟା ହେଲାନି କଷ୍ଟ କଲାନି। ଆଉ ଅଳ୍ପ ବାକି ରହିଲା ପୁରୀ ପହଞ୍ଚିବାକୁ। ଏତେ ସମୟ ବସିବା ପରେ ଲାଷ୍ଟ ଯାଇକି ପହଞ୍ଚିଲୁ।